ପୁରୀ ବେଳାଭୂମି ବିକିବାକୁ ଚକ୍ରାନ୍ତ କରୁଛି କିଏ?
ୟା ପଛରେ ନବୀନ ବାବୁ ଓ ପାଣ୍ଡୁ ବାବୁଙ୍କର ଚାଲ ନାହିଁ ତ? ଆଉ ନବୀନ ବାବୁ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଆରମ୍ଭ କରିବା, ବେଶୀ କଥାବାର୍ତ୍ତା କରିବାନି, ଡାଇରେକ୍ଟ ଭିଡ଼ିଓ ଆରମ୍ଭ କରିବା। ଆମ ତ ଭିଡ଼ିଓର ଟପିକ୍ ଜାଣିଥିବେ ଆପଣମାନେ, ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଉ ଆମର ତ ଗୋଟେ ଲକ୍ଷ୍ୟ, ଆମର ଗାମୁଛା ଭାଇ, ସୋସିଆଲ ଟକ ଭାଇଙ୍କୁ ଟିକେ ପେଲାପୁଲି କରିବା ଉପରେ। ତ ଯିବା, ଆଉ ଡେରି କରିବା କାହିଁକିନା, ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା।
तो आओ यार, शुरू करते हैं बिना किसी बकचोदी के।
ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଓଡ଼ିଶାରେ ଆଳୁ ସଙ୍କଟ ଚାଲିଛି। ଶହ ଶହ ଟ୍ରକ୍ ଦେଖୁଥିବେ କି ଆଳୁ ବୋଝେଇ ହେଇକି ଆସିଥିଲା ପଶ୍ଚିମବଙ୍ଗରୁ। ବାଲେଶ୍ୱର ସୀମାରୁ ପଶ୍ଚିମବଙ୍ଗ ସରକାର ଫେରେଇ ନେଇଗଲା। ହେଲେ କଣ ପାଇଁ ଫେରେଇ ନେଇଗଲା? ୟା ପଛରେ ନବୀନ ବାବୁ ଓ ପାଣ୍ଡୁ ବାବୁଙ୍କର ଚାଲ ନାହିଁ ତ? ଆଉ
ତ ଗାଣ୍ଡି ମାଇଲା ଶଳା, ସବୁବେଳେ ସେଇ ନବୀନ ପଟ୍ଟନାୟକ, ପାଣ୍ଡୁ। ଭାଇ, ବେଳେ ତ ଟିକେ ଭଲ କାମ କର। ସେ ପାଣ୍ଡୁ ନବୀନକୁ ଛାଡ଼ିକି କିଛି ଭିଡ଼ିଓ କର ଭାଇ, ସତରେ ତ।
ओ भाई, मारो मुझे, मारो, मारो मुझे, मारो।
ବାବୁ ନିଜର ସିମ୍ପାଥି ନବା ପାଇଁ, ନିଜର ବାହାବା ନବା ପାଇଁ ପାଣ୍ଡୁର ଶୈତାନ ବୁଦ୍ଧି କଥାରେ ପଡିକି ମମତା ଦିଦି ସହିତ କଥା ହେଇକି ଏଇ ପ୍ରକାର ଷଡଯନ୍ତ୍ର କରିନାହାନ୍ତି ତ? କଣ ପାଇଁ କଥା କହୁଛି, ସେଇଟା ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ପ୍ରଥମତ କଥା ହେଲା, ଯଦି ୱେଷ୍ଟବେଙ୍ଗଲ ସରକାର ଆଳୁ ବୋଝେଇ ଟ୍ରକ୍ ଛାଡିବାର ନଥିଲା, ତାହେଲେ ଏତେ ବାଟ ପର୍ଯ୍ୟନ୍ତ ଆସିଲା କେମିତି? ଆଉ ରହିଲା କଥା, ଯଦି ଆସିଲା, ଯଦି ବାଟରୁ ତାକୁ ଅଟକେଇ ଦିଆଗଲା ଠିକ ଓଡିଶା ପଶିବା ପୂର୍ବରୁ, ତାହେଲେ କାହା କଥାରେ ପଡିକି ହଠାତ୍ ମମତା ଦିଦିର ମନେ ପଡିଲା କି ଆଳୁ ଗାଡି ଅଟକେଇ ଦିଆଯାଉ? ତ ମମତା ଦିଦିକୁ ଆଳୁ ଗାଡି ଗୁଡିକ ଅଟକେଇବା ପାଇଁ ନବୀନ ନିବାସରୁ କଲ୍ ଯାଇନଥିଲା ତ? କଣ ପାଇଁ ନା ସମସ୍ତେ ଜାଣିଛନ୍ତି କି ପାଣ୍ଡୁ ବାବୁ ଆଜି ବି ନବୀନ ନିବାସରେ ଅଛନ୍ତି ଆଉ ସବୁବେଳେ ଓଡିଶା ସରକାରକୁ କେମିତି ବଦନାମ କରାଯାଇ ପାରିବ, ସେ ପ୍ରତି ଦିନ ରାତି ଷଡଯନ୍ତ୍ର କରିବାରେ ଲାଗିଛନ୍ତି। ଆଉ ରହିଲା କଥା, ଆପଣ ଜାଣିଥିବେ କି ଓଡିଶାରେ ଏବେ ବିଜେପି ସରକାର କରୁଛି। ବେଙ୍ଗଲର ମମତା ଦିଦି ବିଜେପିକୁ କେତେ ଭଲ ପାଆନ୍ତି, ସେଇଟା ତ ପୁରା ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ଯଦି ଓଡିଶାରେ ଆଳୁ ସଙ୍କଟ ହୁଏ, ଲୋକମାନେ ଯଦି ଆଳୁ ନ ପାଆନ୍ତି, ତାହେଲେ ସେମାନେ ରାଗିକି ଓଡିଶା ସରକାରକୁ ଗାଳି ଦେବେ, ମାନେ ବିଜେପି ସରକାରକୁ ଗାଳି ଦେବେ। ଆଉ ଯାହାର ଫାଇଦା ନେବେ ନବୀନ ବାବୁ। ଆଉ ଦେଖୁଥିବେ କି ନବୀନ ବାବୁ ସାଙ୍ଗେ ସାଙ୍ଗେ ଯେତେବେଳେ ଆଳୁ ଗାଡି ବନ୍ଦ ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଚିଠି ଲେଖିଦେଲେ ମମତା ବାନାର୍ଜୀକୁ। ଆଉ ସୋସିଆଲ ମିଡିଆରେ ଚର୍ଚ୍ଚାରେ ହେଲା କି ନବୀନ ବାବୁଙ୍କର କେତେ ବଡ ହୃଦୟ, ନବୀନ ବାବୁ ଓଡିଶାବାସୀଙ୍କ କଥା ଚିନ୍ତା କରିକି ମମତା ବାନାର୍ଜୀକୁ ଚିଠି ଲେଖିଦେଲେ। ତାପରେ ନ୍ୟୁଜରେ ଆସିବ କି ମମତା ବାନାର୍ଜୀ ନବୀନ ବାବୁଙ୍କର କଥା ଶୁଣିକି, ନବୀନ ବାବୁଙ୍କର ତରଳ ହୃଦୟ ଦେଖିକି ସେଇ ଆଳୁ ଗାଡିକୁ ଯୋଉ ଅଟକେଇଦେଲେ, ପୁଣି ସେ ଆଳୁ ଗାଡି ଗୁଡିକ ଛାଡିଦେଲେ। ତାପରେ ସାଙ୍ଗେ ସାଙ୍ଗେ ନବୀନ ବାବୁଙ୍କର ପ୍ରଚାର ଆରମ୍ଭ ହେଇଯିବ, ଦେଖ, ନବୀନ ବାବୁ ଆଜି ସରକାରରେ ନଥାଇ ବି ମଧ୍ୟ ଓଡିଶାବାସୀଙ୍କର ସୁଖ ଦୁଃଖ ଚିନ୍ତା କରିକି ଆଜି ମମତା ଦିଦି ନବୀନ ବାବୁଙ୍କ କଥା ଶୁଣିକି ଆଳୁ ଗାଡି ଛାଡିଦେଲେ। ପାଣ୍ଡୁ ବାବୁ ବାহ, ଆପଣ ତ ବଢିଆ ଡ୍ରାମା କରୁଛନ୍ତି। ଏପଟରେ ଭୂତ ହେଇକି ଲାଗୁଛନ୍ତି, ସେପଟରେ ଗୁଣିଆ ହେଇକି ଝଡଉଛନ୍ତି। ଆଉ ରହିଲା କଥା, ନବୀନ ବାବୁ ଯଦି ଏତେ ଓଡିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି ଦୀର୍ଘ 25 ବର୍ଷ ହେଲା, ତାହେଲେ ଆଳୁ ମିଶନ କୁଆଡେ ଗଲା? ଓଡ଼ିଶାରେ ଯଦି ପ୍ରଚୁର ପରିମାଣରେ ଶୀତଳ ଭଣ୍ଡାର ହେଇଥାନ୍ତା ନା, ତାହେଲେ ଆଜି କଣ ପାଇଁ ଓଡିଶାରେ ଆଳୁ ସଙ୍କଟ ଦେଖା ହେଇଥାନ୍ତା? ଏଇ ଘଟଣାରୁ ତ ପୁରା ସାଫ ସାଫ ଜଣା ପଡୁଛି କି ଏଟା ହଉଛି ପାଣ୍ଡୁ ବାବୁଙ୍କର ଚାଲ। କାରଣ ନବୀନ ବାବୁଙ୍କର ଏମିତି ଛୋଟ ମାନସିକତା ନୁହଁ। ଏ ପାଣ୍ଡୁର ଶୈତାନ ବୁଦ୍ଧିରେ ପଡିକି ଆଜି ନବୀନ ବାବୁ ଏଇ ପ୍ରକାର କାମ କରୁଛନ୍ତି। ନହେଲେ ଗାଡି ଗୁଡିକ ୱେଷ୍ଟବେଙ୍ଗଲରୁ ଆସିଲା, ଠିକ ଓଡିଶା ଭିତରକୁ ପଶିବା ପୂର୍ବରୁ କେମିତି ଅଟକି ଗଲା, ଏଇଟା ଆପଣମାନେ ଓଡିଶାବାସୀ ଚିନ୍ତା କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ନବୀନ ବାବୁ ପୁଣି ଚିଠି ଲେଖୁଛନ୍ତି କି ମମତା ଦିଦି, ଆଳୁ ଗାଡି ଗୁଡିକ ଛାଡି ଦିଅ, ଓଡିଶାବାସୀ ଆଳୁ ନ ଖାଇଲେ ଖାଇବେ କଣ? ସେଥିପାଇଁ ତ ଓଡିଶା ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି କି ୟା ଉପରେ ଯଥାଶୀଘ୍ର ତଦନ୍ତ କରାଯାଉ, ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଆପଣଙ୍କର ମନ ହେଲା ସେ ଆଳୁ ଗାଡି ଅଟକେଇଦବ, କାଲି ଆଉ କାହାର ମନ ହବ ସେ ପିଆଜ ଗାଡି ଅଟକେଇଦବ। ଏଠି ତ ନିଜ ଘର କଥା ଚାଲିଛି। ଆଉ ୟା ପୂର୍ବ ଭିଡିଓରେ ମୁଁ ମଧ୍ୟ କହିଥିଲି କି ଓଡିଶାର ନୂଆ ବିଜେପି ସରକାର ଏଇ 5 ବର୍ଷ ଭିତରେ ଓଡିଶାର ଚାଷୀ ଭାଇମାନଙ୍କୁ ସେତିକି ସ୍ୱାବଲମ୍ବୀ କରୁ, ଯେମିତି ଓଡିଶାର ଚାଷୀ ଭାଇମାନେ ଆମରି ଓଡିଶା ମାଟିରେ ସବୁ ପ୍ରକାର ଜିନିଷ ଉତ୍ପାଦନ କରିପାରିବେ, ଆମେ ଯେମିତି ଅନ୍ୟ କୌଣସି ରାଜ୍ୟ ଉପରେ ନିର୍ଭରଶୀଳ ନ ହବା। ସେଥିପାଇଁ ସରକାରଙ୍କ ସହିତ ବାସୀଙ୍କର ମଧ୍ୟ ଯୋଗଦାନ ନିହାତି ଆବଶ୍ୟକ। ଆଉ ଖାଲି ଚିତ୍କାର କଲେ ହବନି, ପରିବା ଦର ବଢିଗଲା, ଆଳୁ ମିଳୁନି, ଇଏ ମିଳୁନି, କାରଣ ଆମେ କେତେ ଚାଷ କରୁଛନ୍ତି ସେଇଟା ବି ମଧ୍ୟ ଦେଖିବା ପାଇଁ ପଡିବ। ଏ ଆଳୁ ଗାଡି ଅଟକିବା ଆଉ ପୁଣି ୱେଷ୍ଟବେଙ୍ଗଲ ଫେରିଯିବା ପଛରେ ଏ ପାଣ୍ଡୁର ହାତ ଅଛି କି ନାହିଁ, ସେଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ତ ଭାଇଙ୍କର ଆମର ସେଇ ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକ ଆଉ ପାଣ୍ଡୁ ବିରୁଦ୍ଧରେ କେମିତି ଭିଡ଼ିଓ କରିବେ। ହଉ ଭାଇ, ମୁଁ ତୁମକୁ ବି ସପୋର୍ଟ କରୁଛି। ଏଟାର ନିହାତି ବୋଧେ ନବୀନ ପଟ୍ଟନାୟକ ହାତ ଥିବ, ଇଏ ଥିବ। ଆଉ ଏଟା ଯିବା, ଆମର ତ ନବୀନ ପଟ୍ଟନାୟକ ବହୁତ ଦୁର୍ନୀତି କରିଥିଲେ 25 ବର୍ଷ। ବହୁତ ନବୀନ ବିଜେଡ଼ି ଲୋକମାନେ ଯେଉଁମାନେ ମାରି ମୁରାକି ରଖିଥିଲେ, ସମ୍ପତ୍ତି ହଡ଼ପ କରିଥିଲେ ଆଉ ସେଗୁଡ଼ା କରିଥିଲେ, ସେସବୁ ଭିଡ଼ିଓ ମୁଁ ଉଠେଇନିନି ତୁମ ଆଇଡ଼ିରୁ, କାହିଁକିନା ବେଶୀ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନି, କାହିଁକିନା ମୋ ଦର୍ଶକମାନେ ଟିକେ ବୋର୍ ହେଇଯିବେ, ମୋତେ ଭଲ ଲାଗୁନି। ସେଥିପାଇଁ ଆମେ ଟିକେ ସର୍ଟରେ ସାରିଦେବା ଆଉ ଡାଇରେକ୍ଟ ଆଉ ଗୋଟେ ଭିଡ଼ିଓ ଉପରକୁ ପଳେଇବା, ତାପରେ କଥାବାର୍ତ୍ତା ହେବ। ଆଉ
ପୁରୀ ବେଳାଭୂମି ବିକିବାକୁ ଚକ୍ରାନ୍ତ କରୁଛି କିଏ? ନୂଆ ତରିକାରେ ଜମି ଦୁର୍ନୀତିର ବଡ଼ ସଉଦା। ବାବୁଙ୍କୁ ହାତ କରି ମାଲେ ମାଲ ମାଫିଆ। ରତ୍ନଭଣ୍ଡାରକୁ ନେଇ ଯାହା ତ ଦୁର୍ନୀତି କରିଥିଲେ କରିଥିଲେ, ସେତିକିରେ ତ ମନ ଶାନ୍ତି ହେଲାନି ଯେ ବେଳାଭୂମିକୁ ବିକ୍ରି କରିବାକୁ ସଉଦା କରିଦେଲେ। ସମୁଦ୍ରର ବିଶାଳ ବେଳାଭୂମିକୁ କେମିତି ଖଣ୍ଡ ଖଣ୍ଡ କରି ପ୍ଲଟିଂ କରାଯାଉଛି, ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସିଆର୍ଜେଡ୍ ଆଇନ ଆଖିରେ ଧୂଳି ଦେଇ ସିପରସୁବାଲି ମୌଜା ବେଳାଭୂମିରେ ଚାଲିଛି ନୂଆ ତରିକାରେ ଜମି ଦୁର୍ନୀତିର ବଡ଼ ସଉଦା।
ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ପ୍ରାୟ 2800 ଏକର ଜମି ଦୁର୍ନୀତିର ଅଭିଯୋଗ ହୋଇଛି, ଯାହା ଜଣାପଡ଼ିବା ପରେ ପ୍ରଶାସନ ଉପରେ ପ୍ରଶ୍ନ ଉଠିଛି। ଏ ଦୃଶ୍ୟକୁ ଦେଖନ୍ତୁ, ସମୁଦ୍ରରୁ ଗର୍ଜନ କରିଆସୁଛି ମାଳ ମାଳ ଢେଉ। ଗର୍ଜନରେ ଏରିଆ କମ୍ପୁଛି। ହେଲେ ତାରି ଭିତରେ କାମ ବି ବଡ଼ ଜୋରଦାରରେ ଚାଲିଛି। ପୋତା ଚାଲିଛି ଶତାଧିକ ହଳଦିଆ ଖୁଣ୍ଟି, ବୁଲାଯାଉଛି ପାଚେରୀ।
अरे भाई, इसमें किसका हाथ रे? मेरा हाथ तो नहीं है ना? तेरा है, तेरा है, किसका रे भाई? ये तो मेरा सोशल टॉक भाई के में हाथ है क्या? मेरे को तो मालूम नहीं पड़ रहा है रे बाबू। अच्छा भाई, सोशल टॉक ଭାଇ, ଏ ଭିଡ଼ିଓ ବିଷୟରେ ତ କାହିଁ କିଛି କଲେନି? ଏଇଟା ମୁଁ ସୋସିଆଲ ମିଡ଼ିଆରୁ ପାଇଥିଲି। ଏଇଟା ଭିଡ଼ିଓ ହେଉନି। ଭାଇ ସବୁବେଳେ କଂଗ୍ରେସ ଆଉ ବିଜେଡ଼ି ବିରୁଦ୍ଧରେ ଭିଡ଼ିଓ କରନ୍ତି, କିନ୍ତୁ ଏ ଭିଡ଼ିଓଟା ଭାଇଙ୍କ ପାଖରେ ନାହିଁ। ମାନେ କିସ ବୁଝୁଛ?
तू समझा? हाँ। नहीं, तू समझा नहीं।
दाल में कुछ काला है रे बाबू, मैं काई को बोलूँगा, अपने आप समझ जाओ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଶେଷ କରୁଛି। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ଲାଷ୍ଟ ଭିଡ଼ିଓରେ କ'ଣ ରହସ୍ୟ ଥିଲା। ମୁଁ କହିଲେ କିଏ କାହାର ଖରାପ ଭାବିବ, ସେଥିପାଇଁ ଆପଣଙ୍କ ଉପରେ ଛାଡ଼ିଦେଲି। ମନେ ମନେ ଭାବି ନିଅନ୍ତୁ ଆଉ ମୋ କମେଣ୍ଟରେ ଟିକେ ଖେନ୍ତି ଦିଅନ୍ତୁ। ମୁଁ ବି ଜାଣିବା ପାଇଁ ଚାହୁଁଛି, ମୋ ମନ ଭିତରେ ପ୍ରଶ୍ନ ଉଠାଉଛି, ଏସବୁ କାରଣର ଦାୟୀ କିଏ? ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ସାରିଦେବା।
Bye bye, tata, good bye,